ସେ ଗୋଟେ ପରିବାରର ଝିଅ ନୁହଁ, ସେ ଆଜି ସାରା ଓଡିଶାର ମା ମାନଙ୍କର ଝିଅ ହୋଇଯାଇଛି। ଏ ଲଢ଼େଇରେ ବିଜୁ ଜନତା ଦଳ ନୁହଁ, ପ୍ରତ୍ୟେକ ପରିବାରର ମା ମାନଙ୍କୁ ସାମିଲ କରିବୁ। ହୁଏତ ଲୋକ ଭୁଲ କରିଛନ୍ତି ଭୋଟ ଦେଇ, ତାର ଆଜି ପ୍ରତିଶୋଧ ନେଉଛି ଏ ସରକାର। ଆଜି ଆପଣ ଦେଖୁଥିବେ ଯେ ଭଉଣୀ ସୌମ୍ୟାଶ୍ରୀ ପାଇଁ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଭାଇ ଭଉଣୀମାନେ ଆଜି ଖରାରେ ତରାରେ ଆଜି ରାସ୍ତାରେ ଠିଆ ହେଇଛନ୍ତି। କାହିଁକି ନା ସେ ଗୋଟେ ପରିବାରର ଝିଅ ନୁହଁ, ସେ ଆଜି ସାରା ଓଡିଶାର ମା ମାନଙ୍କର ଝିଅ ହୋଇଯାଇଛି। ପ୍ରତ୍ୟେକ ମା ଆଜି ଚିନ୍ତାରେ ଅଛନ୍ତି ଯେ ଆମର ଝିଅ ଯଦି କାଲି କୌଣସି କଲେଜରେ ପଢ଼ୁଛି, କୌଣସି କର୍ମକ୍ଷେତ୍ରକୁ ଯାଉଛି, ଏ ସରକାରରେ ସୁରକ୍ଷିତ ଅଛି କି ନ ଅଛି। ଯଦି ଏ ସରକାରକୁ ସେ ଟ୍ୱିଟ୍ କରିଥିଲେ, ମୁଖ୍ୟମନ୍ତ୍ରୀ କି ଟ୍ୱିଟ୍ କଲେ, ଶିକ୍ଷାମନ୍ତ୍ରୀ କି ଟ୍ୱିଟ୍ କଲେ, ପ୍ରତାପ ଷଡ଼ଙ୍ଗୀ କି ମଧ୍ୟ ସେ କହିଥିଲେ। ତେଣୁ ପ୍ରକୃତ ନ୍ୟାୟ ଯେ ପର୍ଯ୍ୟନ୍ତ ନ ମିଳିଛି, ବିଜୁ ଜନତା ଦଳ ଏ ଲଢ଼େଇ ଜାରି ରଖିଥିବ। ମା ମାନଙ୍କ ସମ୍ମାନ ଲାଗି ନବୀନ ବାବୁ ସବୁବେଳେ ପ୍ରଚେଷ୍ଟା କରିଛନ୍ତି, ସେଇ ପ୍ରଚେଷ୍ଟା ଲାଗି ଆମେ ସବୁବେଳେ ଜାରି ରଖିଥିବୁ ଏ ଆନ୍ଦୋଳନକୁ। ଏ ଲଢ଼େଇରେ ବିଜୁ ଜନତା ଦଳ ନୁହଁ, ପ୍ରତ୍ୟେକ ପରିବାରର ମା ମାନଙ୍କୁ ସାମିଲ କରିବୁ, ପ୍ରତ୍ୟେକ ଭାଇମାନଙ୍କୁ ସାମିଲ କରିବୁ। ଆଗାମୀ ଦିନରେ ଏ ସରକାରକୁ ଦେଖେଇବୁ, ହୁଏତ ଲୋକ ଭୁଲ କରିଛନ୍ତି ଭୋଟ ଦେଇ, ତାର ଆଜି ପ୍ରତିଶୋଧ ନେଉଛି ଏ ସରକାର। ସେଇ ପ୍ରତିଶୋଧକୁ ଆମେ କୋଉଭଳି ଭାବରେ ଶାନ୍ତିର ଓଡ଼ିଶା ଫେରାଇ ଆଣିବୁ, ଆମର ପ୍ରଚେଷ୍ଟା ଜାରି ରହିଥିବ।